ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ଆଉ ଟେଷ୍ଟି ରେସିପି ବନେଇବା। ଦେଖନ୍ତୁ, ଆପଣମାନେ ଏମିତି ପୋଟଳ ଶୁଖିଗଲେ ଫୋପାଡ଼ି ଦେଉଥିବେ, ହଁ କି ନାହିଁ? ନିଶ୍ଚୟ ଫୋପାଡ଼ୁଥିବେ, ଏଇଟା ମୁଁ ଗ୍ୟାରେଣ୍ଟି ସହକାରେ କହୁଛି। ଦେଖନ୍ତୁ, ଫ୍ରିଜରେ ରହି ରହି ପୋଟଳ ଏଇ ଟାଇପ୍ର ହେଇଯାଏ। ଆମେ କିଛି ବାଛିକି ରଖୁ ଆଉ କିଛି ଫୋପାଡ଼ି ଦେଉ। କିନ୍ତୁ ମୁଁ ଆଜି କୌଣସି ପୋଟଳ ଫୋପାଡ଼ିବିନି। ଏଇ ପୋଟଳରେ ଆପଣମାନଙ୍କୁ ଗୋଟେ ମସ୍ତ ଆଉ ଟେଷ୍ଟି ରେସିପି ବନେଇକି ଦେଖେଇବି। ଦେଖିବେ, ଆପଣମାନେ ଏଇ ରେସିପି ଥରେ ବନେଇଲେ ଆପଣମାନେ କେବେ ବି ପୋଟଳକୁ ଫୋପାଡ଼ିବେନି। ଆପଣମାନଙ୍କ ପୋଟଳ ଯେତେବେଳେ ଶୁଖି ଆସୁଥିବ ବା ସୁନ୍ତୁରି ଯାଉଥିବ, ଆପଣମାନେ ଏଇ ରେସିପିକୁ ବନେଇବେ। ଦେଖନ୍ତୁ, ମୁଁ ପୋଟଳର ଦୁଇ ପଟ ସାଇଡ଼୍ ବା ଦୁଇ ପଟର ଯେଉଁ ମୁଣ୍ଡ, ତାକୁ ମୁଁ କାଟିଦେଲି। ତାପରେ ଆମେ ପୋଟଳକୁ ଗୋଟା ଭଲକିରି ପାଣିରେ ଧୋଇ ନେବା। ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତାହେଲେ ଆସନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଗୋଟେ ଗିନା ପାଣି ଦେଲି। ତାପରେ ଆମେ ସବୁ ପୋଟଳକୁ ପ୍ରେସରରେ ଦେଇଦେବା। 2ଟା ସିଟି ଆସିବା ଯାଏଁ ଆମେ ଗ୍ୟାସରେ ବସେଇବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଆମର 2ଟା ସିଟି ହେଇଗଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର କୁକର ଥଣ୍ଡା ହେବା ଭିତରେ ଆମେ କିଛି ମସଲା ସଜାଡ଼ି ନେବା। ମୁଁ ଏଠି ଗୋଟେ ଛୋଟ ଅଦା ରଖିଛି, 8-10 କୋଲା ରସୁଣକୁ ଏଠି ଚୋପା ଛଡ଼େଇକି ରଖିଛି। ଆମେ ରସୁଣ ଓ ଅଦାକୁ ଏଠି କଦ୍ଦୁକସ କରିଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆମେ ରସୁଣକୁ ଅଦାକୁ କଦ୍ଦୁକସ କରିଦେବା। ଦେଖନ୍ତୁ, ଆମର ଅଦା ରସୁଣ କଦ୍ଦୁକସ ହେଇଗଲା। ତାପରେ ଆମେ ଟମାଟୋକୁ ଟିକେ ଚୁନ ଚୁନ କରି କାଟିବା। ମୁଁ ଏଠି ଫାଳେ ଟମାଟୋ ନେଇଛି। ଗୋଟେ ପିଆଜକୁ ମଧ୍ୟ ଆମେ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଆମର ପିଆଜ ବି ଏଠି କଟା ସରିଗଲା। ଦେଖନ୍ତୁ, ଏପଟେ ଆମର ପ୍ରେସର କୁକର୍ ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆମର ପୋଟଳ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ପୋଟଳକୁ ଆମେ ପାଣିରୁ ବାହାର କରିଦେବା। ଦେଖନ୍ତୁ, ପାଣିରୁ ପୁରା ପୋଟଳକୁ ଚିପୁଡ଼ିକି ବାହାର କରିବେ, ନହେଲେ ପୋଟଳରେ ପାଣି ପୁରା ଫୁଲ୍ ହେଇକି ଥିବ। ଆପଣମାନେ ଯେତେବେଳେ ବାହାର କରିବେ, ଟିକେ ଚିପିକି ବାହାର କରିବେ। ଦେଖନ୍ତୁ, ଆମର ପୋଟଳ ସବୁ ବାହାର କରା ହେଇଗଲା। ଏବେ ପୋଟଳକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୋଟଳ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ପୋଟଳକୁ ସବୁ ଦେଇଦେବା। ପାଣି ଦେବାନି କି ଆଉ କିଛି ମସଲା ଦେବାନି, ସେମିତି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପୋଟଳ ପୁରା ଫାଇନ୍ ପେଷ୍ଟ ବନିଗଲା। ଦେଖନ୍ତୁ, କେତେ ପାଲିସ ହେଇଛି, ବଢ଼ିଆ ପେଷ୍ଟ ବନିଯାଇଛି। ଏବେ ଚାଲନ୍ତୁ ପୋଟଳକୁ ମସ୍ତ ଭାବରେ ବନେଇବା। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ବି ସୋରିଷ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଜିରା ସୋରିଷ ଫୁଟିଗଲାଣି। ତାପରେ ଆମେ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଏକା ସାଙ୍ଗେ ପକାଇକି ଭଲ ଭାବରେ ମିକ୍ସ କରିବା। ପିଆଜ ଆଉ ଟମାଟୋକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ସେଇଥିରେ ରସୁଣ ଅଦାକୁ ଯେଉଁ କଦ୍ଦୁକସ କରି ରଖିଥିଲେ, ତାକୁ ପକାଇବା। ପୁଣି ଗୋଟେ ମିନିଟ୍ ଆମେ ରସୁଣ ଓ ଅଦାକୁ ପିଆଜ ସହିତ ଭାଜି ନେବା। ଆମର ଅଳ୍ପ ଟିକେ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଯେମିତିକି ସେଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଏଇଠି ମୁଁ ଅଧ ଚାମଚ ଚିକେନ୍ ମସଲା ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ଚିକେନ୍ ମସଲା ନଥିବ, ଆପଣମାନେ କିଚେନ୍ କିଙ୍ଗ ମସଲା ଏଠି ଅଧ ଚାମଚ ଦେଇପାରିବେ। ତାପରେ ଆମେ ଟିକେ ପାଣି ଦେଇକି ମସଲାକୁ ପ୍ରାୟ 2-3 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନେ ଏ ରେସିପି ବନେଇଛନ୍ତି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ମସଲା ପ୍ରାୟ 50% ସିଝିଗଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଆଉ ଗୋଟେ ମିନିଟ୍ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ମସଲାରୁ ପୁରା ତେଲ ଅଲଗା ହେଇଗଲାଣି। ତା ମାନେ ଆମର ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଆମର ମସଲା ମସ୍ତ ଭାବରେ କଷି ହେଇଗଲା। ଏବେ ଆମେ ସେଥିରେ ଯେଉଁ ପୋଟଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏଥିରେ ଏବେ ଆଡ଼୍ କରିବା।
ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ଆଗରୁ ଲୁଣ ପକାଇ ନଥିଲେ, ସିଝେଇଲା ବେଳେ ବି ଲୁଣ ପକାଇ ନଥିଲେ। ସେଥିପାଇଁକି ଆମେ ସ୍ୱାଦ ଅନୁସାରେ ଏଇ ଜାଗାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା। 2-3 ମିନିଟ୍ ଆମେ ପୁରା ମସଲା ସହିତ ପୋଟଳକୁ କଷି ନେବା, ଯେମିତି ପୋଟଳରୁ ସବୁ ପାଣି ଆମର ଡ୍ରାଏ ହେଇଯିବ, ଶୁଖିଯିବ। ଦେଖନ୍ତୁ, ଆମର ଟିକେ ବି ପାଣି ଯେମିତି ରହିବନି ପୋଟଳରେ। ପୋଟଳରେ ପାଣି ରହିଲେ ପୋଟଳଟା ଆମର ଭର୍ତ୍ତାଟା ପାଣିଚିଆ ଲାଗିବ। ସେଥିପାଇଁକି ପୋଟଳରୁ ଆମେ ପୁରା ପାଣି ମଲା ଯାଏଁ ଆମେ ପୋଟଳକୁ କଷି ନେବା। ଦେଖନ୍ତୁ, ଆମର ପୋଟଳରୁ ସବୁ ପାଣି ଡ୍ରାଏ ହେଇଗଲାଣି।
ତାପରେ ଆମେ ସେଥିରେ ଗୋଟେ ସିଝା ଆଳୁକୁ ସେଇଠି ଚକଟିକିରି ପକାଇ ନେବା। ଦେଖନ୍ତୁ, ମୋ ହାତରେ ଯେମିତି ଚକଟିକି ପକାଇଲି, ଆପଣମାନେ ସେଇ ଅନୁସାରେ ପକାଇବେ। ତାପରେ ଭଲକିରି ମିକ୍ସ କରିବା, ବେଶୀ ସମୟ ଆଉ କଷିବାନି। ପୋଟଳ ସହିତ ଟିକେ ଭଲକିରି ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ପୋଟଳର ମସ୍ତ ଭର୍ତ୍ତାଟେ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଆଗରୁ ଅଟାକୁ ଚକଟିକି ରଖିଥିଲି। ଦେଖନ୍ତୁ, ଅଟା ଚକଟିକି ଅଧଘଣ୍ଟା ପୂର୍ବରୁ ରଖିଥିଲି। ଆମର ଅଟା କେତେ ମସ୍ତ ଭାବରେ ନରମ ହେଇକି ଅଛି। ତାକୁ ଆମେ ଗୁଳା ବନେଇବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆମେ ସାଧାରଣତଃ ରୁଟି ଯେଡ଼ିକି ବଡ଼ ଗୁଳା ବନାଉଛେ, ମୁଁ ସେଡ଼ିକି ବଡ଼ ଏଇଠି ଗୁଳା ନେଲି। ତାକୁ ଦୁଇ ଭାଗ କରିବି। ଦେଖନ୍ତୁ, ଗୋଟେ ରୁଟିକି ଦୁଇ ଖଣ୍ଡ ବା ଦୁଇ ଭାଗ କରିବା। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ଆମେ ସାଧାରଣ ନର୍ମାଲ ଯେମିତି ରୁଟି ବନାଉଛେ, ସେଇ ଅନୁସାରେ ଗୋଟେ ଗୁଳା ନେବା। ଦେଖନ୍ତୁ, ତାକୁ ଦୁଇ ଭାଗ କରିବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ କରିବେ।
ଏବେ ଚାଲନ୍ତୁ ଆମେ ସବୁ ରୁଟିକି ବେଲି ନେବା। ଏଇ ସାଇଜ୍ରେ ଆମେ ସବୁ ରୁଟିକି ଆମେ ବେଲି ନେବା। ଆମର ସବୁ ରୁଟି ବେଲା ସରିଗଲା। ଏବେ ରୁଟିରେ ଆମେ ଯେଉଁ ପୋଟଳର ଷ୍ଟଫିଂ ତିଆରି କରିଥିଲେ, ଯେଉଁ ପୋଟଳ ଭର୍ତ୍ତା ତିଆରି କରିଥିଲେ ବା ପୋଟଳ ମସଲା କହନ୍ତି ଆପଣମାନେ ଯଦି କହିପାରିବେ, ତାକୁ ଯେଉଁ ତିଆରି କରିଥିଲେ, ତାକୁ ରୁଟିର ମଝିରେ ଦେବା। ରୁଟିର ଚାରିପଟ ଯାକ ପାଣି ଟିକେ ଟିକେ ଲଗାଇଦେବା। ଦେଖନ୍ତୁ, ତାପରେ ଆଉ ଗୋଟେ ରୁଟି ତା ଉପରେ ଆମେ ଦେଇକି ଚାରିପଟ ଯାକ ଚାପିଦେବା। ତାପରେ ତାକୁ ବେଲଣା କାଠିରେ ହାଲକାରେ ଟିକେ ବେଲି ନେବା। ବେଶୀ ବେଲିବେନି, ବେଶୀ ବେଲିଲେ ଭିତରୁ ଆମର ଷ୍ଟଫିଂଟା ବାହାରି ପଡ଼ିବ। ଦେଖନ୍ତୁ, ଆମର ବେଲା ସରିଗଲା। ଏବେ ଆମେ ରୁଟିକି ସେକି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହାଇ ରଖିବେନି, ନହେଲେ ଆମର ପରଟା କଞ୍ଚା ରହିଯିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନେ ଏ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ। ସତ କହୁଛି, ପାଟିରୁ ଜମା ଛାଡ଼ିବନି। ଦେଖନ୍ତୁ, ଆମ ରୁଟିର ଦୁଇ ପଟ ଯାକ ହେଇଗଲା। ତାପରେ ଆମେ ସେଥିରେ ତେଲ ପକାଇବା। ଆପଣ ଚାହିଁଲେ ବି ଏ ଜାଗାରେ ଘିଅ ପକାଇ ପାରିବେ, କିନ୍ତୁ ମୋତେ ତେଲ ପସନ୍ଦ, ମୁଁ ସେଥିପାଇଁ ତେଲ ପକାଇଲି। ତାକୁ ଚାରିପଟ ଯାକ ଚିପି ଚିପିକା ଟିକେ ପରଟାକୁ ଭଲକିରି ସେକି ନେବା। ଦେଖନ୍ତୁ, ଆମର ପରଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣମାନେ ଆଳୁ ପରଟା ଖାଇଥିବେ, ମୂଳା ପରଟା ଖାଇଥିବେ, କୋବି ପରଟା ଖାଇଥିବେ, କେବେ ପୋଟଳ ପରଟା ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଭିଡ଼ିଓରେ ଆଉ ଗୋଟେ ପରଟା ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। କେହି ଯଦି କେଉଁମାନେ ପୋଟଳ ଖାଇବାକୁ ପସନ୍ଦ କରୁନଥିବେ ବା ପୋଟଳକୁ ଖାଉନଥିବେ, ଛୋଟ ପିଲାମାନେ ବି ପରିବା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣମାନେ ଯଦି ପରିବା ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ବନେଇକି ଖୁଆନ୍ତୁ। ଦେଖିବେ ସେମାନେ ଅଟୋମେଟିକ୍ ମାଗି ମାଗିକା ଖାଇବେ। ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ଆ ସହିତ କିଛି ସର୍ଭ କରିବା ଦରକାର ନାହିଁ, କିଛି ତରକାରୀ ଦରକାର ନାହିଁ, କିଛି ସସ୍ ଦରକାର ନାହିଁ କି କୌଣସି ଚଟଣି ଦରକାର ନାହିଁ। ଏଇ ରେସିପିକୁ ସେମିତି ଆପଣମାନେ ସର୍ଭ କରନ୍ତୁ, ଦେଖିବେ ନିଶ୍ଚୟ ଘରେ ସମସ୍ତେ ପସନ୍ଦ କରିବେ। ଏହି ପରଟା ଘରେ ଆମର ସମସ୍ତଙ୍କୁ ପସନ୍ଦ ଲାଗେ। ମୁଁ ଭାବିଲି ଆପଣଙ୍କ ପାଖରେ କାହିଁକି ସେୟାର ନ କରିବି। ଦେଖନ୍ତୁ, ଏ ପରଟା ଏତେ ସ୍ମୁଥ୍ ହେଇଛି, ଏତେ ଟେଷ୍ଟି ବି ହେଇଛି, ଆପଣମାନେ ବି ବିଶ୍ୱାସ କରିପାରିବେନି। ଦେଖନ୍ତୁ, ପରଟା ଭିତର କେତେ ୟମି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। ଦେଖନ୍ତୁ, କେତେ ନରମ ହେଇଛି, କେତେ ଫୁଲା ଫୁଲା ହେଇଛି। ଏହି ରେସିପିକୁ ଗରମ ଗରମ ସର୍ଭ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।